ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ସାଙ୍ଗକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଏକତା ଓ ଭାଇଚାରା ଜାଗ୍ରତ କରିବା ପାଇଁ ଖଡ଼ିଆଳର ଯୁବ ବିଧାୟକ ପାଣିଗ୍ରାହୀଙ୍କ ଅଭିନବ ପ୍ରୟାସ। ବିଧାୟକଙ୍କ ସହାୟତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀ ସ୍ତରୀୟ ଫୁଟବଲ ମହାକୁମ୍ଭ ଆସନ୍ତା 25 ତାରିଖଠାରୁ ନେଇ ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାକୁ ନେଇ ଆଜି ଖଡ଼ିଆଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଆୟୋଜକ ମୁଖ୍ୟ ଜିତେନ୍ଦ୍ର କୁମାର ପଟ୍ଟନାୟକ। 18 ଦିନ ଧରି ହେବାକୁ ଥିବା ଏହି ଫୁଟବଲ ମହାକୁମ୍ଭ ରାଜା ଏଟି ହାଇସ୍କୁଲ ପଡ଼ିଆରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ 70 ଗୋଟିଏ ଦଳ ଭାଗ ନେବାର ସ୍ଥିରୀକୃତ ହୋଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହାୟତାରେ ସମସ୍ତ ଦଳଙ୍କୁ ୟୁନିଫର୍ମ, ପୋଷାକ, ବୁଟ୍, ସମସ୍ତ ପ୍ରକାର ଖେଳ ସାମଗ୍ରୀ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି, ବୋଡେନ ଏବଂ ଖଡ଼ିଆଳ ବ୍ଲକର ପଞ୍ଚାୟତ ସ୍ତରୀୟ ଦଳମାନେ ଏଥିରେ ଯୋଗ ଦେବେ। ଅନ୍ୟପଟେ ଏହି ମ୍ୟାଚ୍ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖାଦେଇଛି।
ଐତିହାସିକ ପଦକ୍ଷେପ ନିଆଯାଇଛି ଖଡ଼ିଆଳଠାରେ ଏକ ଫୁଟବଲ ମହାକୁମ୍ଭ କରିବା ପାଇଁ, ଯେଉଁଠି ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲିର 70ଟି ଦଳ ଏଥିରେ ଭାଗ ନେବେ। 17 ଦିନ ଧରିକିରି ଏଇ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳାଳି ପାଇଁ ବୁଟ୍, ଜର୍ସି ଏବଂ ଫୁଟବଲ ଯୋଗାଇ ଦିଆଯାଉଛି। ତା ସାଙ୍ଗରେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଖେଳିବେ ଆଉ କ୍ରୀଡ଼ାର ବିକାଶ ପାଇଁ କେମିତି ସେମାନେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ହେବ, ତା ପାଇଁ ଆମର ମାନ୍ୟବର ବିଧାୟକ ସମସ୍ତଙ୍କୁ ସହଯୋଗ, ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ପୁରାପୁରି ଭାବରେ ଆକଣ୍ଠ ସହଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଠିକ୍ ଜେନୁଇନ୍ ପିଲା ଯେମିତି ଖେଳିବେ, ସେଥିପାଇଁ ପ୍ରତ୍ୟେକ ଦଳକୁ ତାଙ୍କର ପ୍ଲେୟରମାନଙ୍କର ଆଧାର କାର୍ଡ଼ ସହିତ ସେମାନେ ପ୍ଲେୟର ଲିଷ୍ଟ ସବମିଟ୍ କରିଛନ୍ତି, ଯାହାଦ୍ୱାରା ଆମେ ବାହାର ପିଲା ଏଠି ବିଲକୁଲ ଏଲାଉ କରିବୁ ନାହିଁ। ଏକଦମ ପୁରା ଷ୍ଟ୍ରିକ୍ଟଲି କରାଯିବ। ଆମ ଅଞ୍ଚଳର ପିଲା ହିଁ ଖେଳିବେ। ଏ ଅଞ୍ଚଳର ଫୁଟବଲର ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯେମିତି ଆଗାମୀ ଦିନରେ ଏ ଖଡ଼ିଆଳ ଅଞ୍ଚଳର ପିଲା ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେବୁଲ୍ ଖେଳିପାରିବେ, ସେଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ।
ଟୋଟାଲ କେତୋଟି ଦଳ ଅଛନ୍ତି?
70ଟି ଦଳ, 69ଟି ମ୍ୟାଚ୍ ହେବ। ପ୍ରତିଦିନ ଚାରୋଟି ଲେଖା ମ୍ୟାଚ୍ ହେବ ଏବଂ ଛୁଟି ଦିନ ଯେହେତୁ ହାଇସ୍କୁଲ ପଡ଼ିଆରେ ହେବ, ବାକି ଦିନ ଆମର 4:30ରୁ ଖେଳ ଷ୍ଟାର୍ଟ ହେବ, ଦିବାରାତ୍ର ହେବ। ଫ୍ଲଡ୍ ଲାଇଟ୍ରେ କିଛି ମ୍ୟାଚ୍ ଖେଳାଯିବ, କିଛି ଦିନ ବେଳେ ଖେଳାଯିବ ଏବଂ 69ଟି ମ୍ୟାଚ୍ ଏଇ 70ଟି ଦଳକୁ ନେଇକରି ଖେଳାଯିବ। ସେମିଫାଇନାଲ୍ କେବଳ ଦୁଇଟା ମ୍ୟାଚ୍ ହେବ, ବାକି ଦିନ 4ଟା ଏବଂ 6ଟା, ଛୁଟି ଦିନ 6ଟା ମ୍ୟାଚ୍ କରାଯିବ।